ଦକ୍ଷିଣ ଓଡ଼ିଶା ପରେ ଆଗକୁ_ରାଜ୍ୟରେ ତେଲ ସଙ୍କଟ ଦେଖିବାକୁ ମିଳିପାରେ। କାରଣ ଦକ୍ଷିଣ ଓଡ଼ିଶାରେ ଅନେକ ପେଟ୍ରୋଲ ପମ୍ପରେ ଡିଜେଲ ପେଟ୍ରୋଲର ଘୋର ଅଭାବ ଦେଖାଦେବାରୁ ସେଠାରେ ପମ୍ପଗୁଡ଼ିକ ବନ୍ଦ ହୋଇଗଲାଣି। ଏହା ଧୀରେ ଧୀରେ ଅନ୍ୟ ଜିଲ୍ଲାଗୁଡ଼ିକରେ ଦେଖାଦେବାର ଆଶଙ୍କା ସୃଷ୍ଟି ହୋଇଛି। କେଉଁଥିପାଇଁ ଏ ସମସ୍ୟା ଉପୁଜୁଛି, ତାର କାରଣ କ'ଣ, ଦେଖନ୍ତୁ ନ୍ୟୁଜ୍ ସେଭେନର ସ୍ପେଶାଲ ରିପୋର୍ଟ।
ଆନ୍ଧ୍ରପ୍ରଦେଶ ଭଳି ଓଡ଼ିଶାରେ ହେବ କି ସ୍ଥିତି? ଆନ୍ଧ୍ରପ୍ରଦେଶରେ ୪୦୦ରୁ ଅଧିକ ପେଟ୍ରୋଲ ପମ୍ପ ବନ୍ଦ ହୋଇଯାଇଥିବା ବେଳେ ଦକ୍ଷିଣ ଓଡ଼ିଶାରେ ସେହିଭଳି ସ୍ଥିତି ଉପୁଜିବାର ସମ୍ଭାବନା ଦେଖାଦେଇଛି। କେଉଁଠି ପେଟ୍ରୋଲ ପମ୍ପରେ ଡିଜେଲ ମିଳୁନି ତ ଆଉ କେଉଁଠି ପେଟ୍ରୋଲ। ଜୟପୁର, ନବରଙ୍ଗପୁର, ସୋନପୁର, କୋରାପୁଟ ଆଦି ସୀମାବର୍ତ୍ତୀ ଜିଲ୍ଲାର ଅନେକ ପେଟ୍ରୋଲ ପମ୍ପ ବନ୍ଦ ହୋଇଗଲାଣି। ତେଣୁ ରାଜ୍ୟର ଅନ୍ୟ ଜିଲ୍ଲାରେ ମଧ୍ୟ ସେହିଭଳି ସ୍ଥିତି ଉପୁଜିବାର ସମ୍ଭାବନା ସୃଷ୍ଟି ହୋଇଛି। ଏହାର କାରଣ ହେଉଛି ପେଟ୍ରୋଲ ପମ୍ପକୁ ଆଉ ଡିଜେଲ ଓ ପେଟ୍ରୋଲ ଆସୁନାହିଁ। କାରଣ ଡିଲରମାନେ ଯୁଦ୍ଧ ସ୍ଥିତି ପୂର୍ବରୁ ୯୯ ଟଙ୍କାରେ ଡିଜେଲ କିଣୁଥିଲେ, ଆଉ ଏହାକୁ ୯୨ ଟଙ୍କାରେ ଗ୍ରାହକମାନେ ପାଉଥିଲେ। ମଧ୍ୟପ୍ରାଚ୍ୟ ସମସ୍ୟା ପରେ ଡିଜେଲକୁ ୧୫୦ ଟଙ୍କାରେ କିଣିବାକୁ ପଡୁଛି। ତେବେ ବିକ୍ରି ସେହି ୯୨ ଟଙ୍କା ରହିଛି। ବ୍ୟବସାୟିକ ପ୍ରତିଷ୍ଠାନମାନେ ବ୍ୟବହାର କରୁଥିବା ତୈଳ ସିଧାସଳଖ ତୈଳ କମ୍ପାନୀରୁ କିଣୁଥିବାରୁ ସେମାନଙ୍କୁ ୧୫୦ ଟଙ୍କାରେ କିଣିବାକୁ ପଡୁଛି। ତେଣୁ ସେମାନେ ଆବଶ୍ୟକ ତେଲ ତୈଳ କମ୍ପାନୀଙ୍କଠାରୁ ସିଧାସଳଖ ନ କିଣି ପେଟ୍ରୋଲ ପମ୍ପରୁ ୯୨ ଟଙ୍କାରେ କିଣୁଛନ୍ତି। ଫଳରେ ଡିଜେଲର କୃତ୍ରିମ ଅଭାବ ଦେଖାଦେଉଛି। ଯୁଦ୍ଧବେଳେ ଦେଶରେ ଡିଜେଲର ପ୍ୟାନିକ୍ ସେଲ୍ ୦% ଓ ପେଟ୍ରୋଲ ୬% ରହିଥିବା ବେଳେ ଓଡ଼ିଶାରେ ଏହାର ହାର ୧୫ ଓ ୨୨% ରହିଛି। ଏହି ସମୟରେ ଆନ୍ଧ୍ରପ୍ରଦେଶରେ ପେଟ୍ରୋଲ ଓ ଡିଜେଲର ଚାହିଦା ୪୦ ଓ ୪୫% ହେବାରୁ ସେହି ସ୍ଥାନରେ ଟାଙ୍କିରୁ ତେଲ ସରିଛି। ତେଣୁ ଆନ୍ଧ୍ରପ୍ରଦେଶ ଗାଡ଼ି ଓଡ଼ିଶା ସୀମାବର୍ତ୍ତୀ ଜିଲ୍ଲା ଅଞ୍ଚଳରୁ ପଶି ଡିଜେଲ ନେଉଛନ୍ତି।
ଯେଉଁ ଇଣ୍ଡଷ୍ଟ୍ରିଆଲ ଡିଜେଲ ମହଙ୍ଗା ହେଇଗଲା, ପ୍ରଥମେ 22 ଟଙ୍କା, ତାପରେ 40 ଟଙ୍କା, ତାପରେ ଏବେ 58 ଟଙ୍କା ପେଟ୍ରୋଲ ଡିଜେଲ ପେଟ୍ରୋଲ ପମ୍ପ price ଠାରୁ ଇଣ୍ଡଷ୍ଟ୍ରିଆଲ ଡିଜେଲ ମହଙ୍ଗା ହେଇଛି। ତ ଆନ୍ଧ୍ରରେ ମଧ୍ୟ 30% ଡିଜେଲର ସେଲ୍ ଜମ୍ପ କରିବାରୁ ତୈଳ କମ୍ପାନୀ ସେତକ ତେଲ ହଠାତ୍ କିରି ଯୋଗାଡ଼ କରିପାରିଲେ ନାହିଁ। ଯୋଗାଣ ନ କରିପାରିବା ଦ୍ୱାରା କ୍ରାଇସିସ୍ ଦେଖାଗଲା।
ଏପଟେ ଡିଜେଲ ସଙ୍କଟର ପ୍ରଭାବ ଏବେ ଓଡ଼ିଶାର ଚାଷୀଙ୍କ ଉପରେ ସିଧାସଳଖ ପଡ଼ିଥିବା ଦେଖିବାକୁ ମିଳିଲାଣି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ କାମତା ଅଞ୍ଚଳରେ ଆନ୍ଧ୍ରପ୍ରଦେଶରୁ ପ୍ରାୟ ୨୨ ଗୋଟି ହାର୍ଭେଷ୍ଟ ମେସିନ୍ ମଗାଯାଇଛି। କିନ୍ତୁ ତେଲ ସଙ୍କଟ ଯୋଗୁଁ ମେସିନ୍ କାମରେ ଆସୁନାହିଁ। କାରଣ ଧାନ କାଟିବା ପାଇଁ ପ୍ରତିଦିନ ମେସିନ୍ରେ ୧୦୦ରୁ ୧୨୦ ଲିଟର ଡିଜେଲ ଆବଶ୍ୟକ ଥିବାବେଳେ ତେଲ ଅଭାବ ଯୋଗୁଁ ତେଲ ଟାଙ୍କିରେ ମାତ୍ର ୨୦୦୦ ଟଙ୍କାର ତେଲ ମିଳୁଛି। ଜୁନ୍ ୧ରୁ ରବି ମଣ୍ଡି ଆରମ୍ଭ ହେବ ବୋଲି ଯୋଗାଣ ବିଭାଗ ଧାର୍ଯ୍ୟ କରିଥିବା ବେଳେ ଏପର୍ଯ୍ୟନ୍ତ ଚାଷୀ ଧାନ ଅମଳ କରିନାହାନ୍ତି।
ଆମେ ପ୍ରତିବର୍ଷ ହାରଭେଷ୍ଟର ଦ୍ୱାରା ଧାନ କଟିଂ କରୁଥିଲୁ। ଏଇ ବର୍ଷ ମାତ୍ର ସଙ୍କଟର ଆମେ ସମ୍ମୁଖୀନ ହୋଇଛୁ କି ହାରଭେଷ୍ଟର ଠିଆ ହେଇଛି, ଧାନ କଟା କାଲି ପରଦିନ ଆମେ ଆରମ୍ଭ କରିବାକୁ ଯାଉଛୁ, ମାତ୍ର ତେଲ ଟାଙ୍କି ଗଲେ ଆମକୁ ତେଲ ମିଳୁନାହିଁ। ତାଙ୍କେ କହିବା ଅନୁସାରେ, ଜିଲ୍ଲା ପ୍ରଶାସନର ନିୟମ ଅନୁସାରେ ତାଙ୍କେ ତମେ ଗାଡ଼ି ଧରିକିରି ଆସ, ଗାଡ଼ି ଧରିକିରି ଆସିଲା ପରେ ଆମେ ତେଲ ଦେବି ବୋଲୁଛୁ, ଯାହାକି ସମ୍ଭବ କଥା ନାହିଁ।
ସେପଟେ ଡିଜେଲ କ୍ରାଇସିସ୍ ଏଭଳି ସ୍ଥିତି ଉପୁଜାଇଛି ଯେ ମଝି ସମୁଦ୍ରରୁ ତେଲ ହେଉଛି ଗାୟବ। ଅର୍ଥାତ୍ ତୈଳ ନେଇ ଆସୁଥିବା ଜାହାଜରୁ ଡିଜେଲ ଚୋରା ଚାଲାଣ ଚାଲିଛି। ଆଉ ଏହି ଚୋରା ଡିଜେଲ କାରବାରର ମାଧ୍ୟମ ସାଜିଛି ମାଛଧରା ବୋଟ୍। ପାରାଦୀପ ବନ୍ଦରକୁ ଆସୁଥିବା ଏକ ତୈଳ ଜାହାଜରୁ ତେଲ କାଢ଼ି ମାଛଧରା ବୋଟ୍ ମାଧ୍ୟମରେ ଚୋରା ଚାଲାଣ ହେଉଛି। ଗତକାଲି ବିଳମ୍ବିତ ରାତିରେ ପାରାଦୀପ ପୋଲିସ ଏକ ବୋଟ୍ ଜବତ କରିଛି, ଯେଉଁଥିରୁ ପାଖାପାଖି ୩୦୦୦ ଲିଟର ଡିଜେଲ ଜବତ କରାଯାଇଛି। ଜଣେ ଚୋରା ତେଲ ମାଫିଆକୁ ଗିରଫ କରାଯାଇଥିବା ବେଳେ ଜଣେ ଫେରାର ଅଛି।
ପାରାଦୀପ ମରିନ ଆଇଏନସିଙ୍କ ନେତୃତ୍ୱରେ ଆମର ପାରାଦୀପ ମରିନ ପାଟ୍ରୋଲିଂ ବୋଟ୍ ତାଙ୍କ ଇଣ୍ଟରସେପ୍ଟ କରିଥିଲେ। ଇଣ୍ଟରସେପ୍ଟ କଲା ପରେ ଆମେ ଯେ ସମୟରେ ସେ ଏମଓ ବୋଟ୍ରେ ସର୍ଚିଂ କଲା ପରେ ଆମେ ସେଠି ଇଲିଗାଲି ଷ୍ଟୋର୍ଡ ଚୋରି ଡିଜେଲ ପାଇଲେ। ତାର ଅନୁମାନିତ କ୍ୱାଣ୍ଟିଟି ଅଛି ୨୦୦୦ ଟୁ ୩୦୦୦ ଲିଟର। और हमारे टीम ତାଙ୍କ ଗୋଟେ ଆକ୍ୟୁଜ୍ଡ ଆରେଷ୍ଟ କରିଥିଲେ और ଗୋଟେ ଆକ୍ୟୁଜ୍ଡ ଆବସ୍କଣ୍ଡ ହେଇଯାଇଛି।
ସରକାର ଏହି ସମସ୍ୟାଗୁଡ଼ିକ ସମାଧାନ କରିବାକୁ ଧ୍ୟାନ ନଦେଲେ ଆଗକୁ_ରାଜ୍ୟରେ ତୈଳ ସଙ୍କଟ ଅଧିକ ଉତ୍କଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। Bureau report, news 7।